ହେଇରେ, ପୁଣି କମିଗଲା ସୁନା ଦର। ହଠାତ୍ ଖସିଲା ସୁନା ଦର, ଆଉ ରୂପା ଦରରେ ବି ଦେଖିବାକୁ ମିଳିଲା ବଡ଼ ହ୍ରାସ। ସୁନା କିଣିବାକୁ ଅପେକ୍ଷା କରୁଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ହଁ, ଅଗଷ୍ଟ 14ରେ ଭାରତୀୟ ବଜାରରେ ସୁନା ରୂପା ଦର ଚାପରେ ରହିଛି। ରିପୋର୍ଟ ଅନୁସାରେ ଦିନର ଆରମ୍ଭରେ 24 କ୍ୟାରେଟ ସୁନା ପ୍ରାୟ 1,53,600 ଟଙ୍କା ପ୍ରତି 10 ଗ୍ରାମ ଏବଂ ରୂପା ପ୍ରାୟ 2,36,790 ଟଙ୍କା ପ୍ରତି କିଲୋଗ୍ରାମ ରହିଥିଲା। ଓଡ଼ିଶାରେ ମଧ୍ୟ ରୂପା ଦରରେ ହ୍ରାସ ଦେଖାଯାଇଛି। ରିପୋର୍ଟ ଅନୁସାରେ 1 କିଲୋ ରୂପାର ଦର ପୂର୍ବ ଦିନ ତୁଳନାରେ ପ୍ରାୟ 8,000 ଟଙ୍କା କମି 2,64,900 ଟଙ୍କା ହୋଇଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ହଠାତ୍ ଖସିଲା ଏହି ମୂଲ୍ୟବାନ ଧାତୁର ଦର? ହଁ, ବିଶେଷଜ୍ଞଙ୍କ ମତରେ ସମ୍ପ୍ରତି ସୁନା ଦରରେ ଦ୍ରୁତ ବୃଦ୍ଧି ପରେ ନିବେଶକମାନେ ଲାଭ ଉଠାଇବାକୁ ବିକ୍ରି କରୁଛନ୍ତି। ଏହି ପ୍ରଫିଟ୍ ବୁକିଂ ଯୋଗୁଁ ଦରରେ ସ୍ୱଳ୍ପକାଳୀନ ଚାପ ଦେଖାଯାଉଛି। ଗତ କିଛି ଦିନ ଧରି ଯେଉଁ ସୁନା ରୂପା ଦର ଆକାଶ ଛୁଇଁଥିଲା, ଏବେ ସେଥିରେ ଲାଗିଛି ବ୍ରେକ୍। ହଁ, ତେବେ ଏହି ହ୍ରାସ ଆଗକୁ ମଧ୍ୟ ଜାରି ରହିବ କି ନା ପୁଣି ଥରେ ସୁନା ରୂପା ଦର ଉପରମୁହାଁ ହେବ? ବିଶ୍ୱ ବଜାରର ଚଳ ପ୍ରଚଳ, ଆମେରିକା ସୁଧହାର, ସାମ୍ପ୍ରତିକ ଆଶା ଏବଂ ଭୂ ରାଜନୈତିକ ପରିସ୍ଥିତି ଉପରେ ଆଗାମୀ ଦିନରେ ଦର ବହୁତ କିଛି ନିର୍ଭର କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।